ଦିଲ୍ଲୀରେ ଏବେ ୟୁନେସ୍କୋର ବିଶ୍ୱ ଐତିହ୍ୟ ସମିତିର 46ତମ ଅଧିବେଶନ ଚାଲିଥିବା ବେଳେ ଯୋଗ ଦେଇଛନ୍ତି 150ରୁ ଅଧିକ ଦେଶର ପ୍ରତିନିଧି। ଏ ଅବସରରେ ପୁରୀର ରଘୁରାଜପୁର ଗ୍ରାମବାସୀ ନିମନ୍ତ୍ରଣ ଜଣାଇଛନ୍ତି ୟୁନେସ୍କୋର ସମସ୍ତ ପ୍ରତିନିଧିଙ୍କୁ। ଗ୍ରାମବାସୀ ମିଳିତ ହୋଇ ରଘୁରାଜପୁରକୁ ବିଶ୍ୱ ଐତିହ୍ୟ ଗ୍ରାମ ହିସାବରେ ମାନ୍ୟତା ମିଳିବାର ଇଚ୍ଛା ଜାହିର କରିଛନ୍ତି। ଆମ ଗାଁର ଇତିହାସ ଜଗନ୍ନାଥଙ୍କ ସେବା ସହ ଜଡ଼ିତ। ପଟ୍ଟଚିତ୍ର କଳାର ଏନ୍ତୁଡ଼ିଶାଳ ଆମ ଗାଁରୁ ବିଶ୍ୱ ଦରବାରରେ ପହଞ୍ଚି ପାରିଛି ଓଡ଼ିଶୀ ପରି ଶାସ୍ତ୍ରୀୟ ନୃତ୍ୟ। ଗୋଟି ପୁଅ ନୃତ୍ୟ ଶୈଳୀର ପ୍ରଥମ ସ୍ଥାନ ରଘୁରାଜପୁର। ଓଡ଼ିଶା କଳା ସଂସ୍କୃତିର ଏକକ ପରିଚୟ ରଘୁରାଜପୁର, ଏହା କହିଛନ୍ତି ଗୁରୁଶ୍ରୀ ହରିହର ମହାରଣା। ରଘୁରାଜପୁର ଗଞ୍ଜପା ଭଳି ଏକ ପ୍ରାଚୀନ କଳାତ୍ମକ କ୍ରୀଡ଼ାର କେନ୍ଦ୍ରବିନ୍ଦୁ ଥିଲା, ଯାହା ଆଜି ମାତ୍ର ହାତଗଣତି ଲୋକଙ୍କ ଭିତରେ ସୀମିତ, ଯେଉଁମାନେ ଏବେ ବାର୍ଦ୍ଧକ୍ୟ ଆଉ ପରିଣତ ବୟସରେ ପହଞ୍ଚି ସାରିଲେଣି। ଗୋବର ଦ୍ୱାରା କରାଯାଉଥିବା ହସ୍ତକଳା ଆଜି କିଛି ସୀମିତ ମହିଳା ଚିତ୍ରକରଙ୍କ ମଧ୍ୟରେ ହିଁ ରହିଯାଇଛି। 2019ର ଫନି ମହାବାତ୍ୟା ଆଉ 2020ର କରୋନା ପରଠାରୁ ଗ୍ରାମରେ ପର୍ଯ୍ୟଟକଙ୍କ ଆଗମନରେ ହ୍ରାସ ହୋଇଛି। ତେବେ ପୂର୍ବ ଅପେକ୍ଷା ଅଧିକ ଯୁବପିଢ଼ି ଏବେ ଏହି ପ୍ରାଚୀନ ଚିତ୍ରକଳାକୁ ବଞ୍ଚେଇ ରଖିଛନ୍ତି। ରଘୁରାଜପୁର ପ୍ରାଚୀନ କଳା ଓ ଜୀବନଶୈଳୀର ଏକ ସୁନ୍ଦର ଉଦାହରଣ ଏବଂ ଏହି ଗ୍ରାମକୁ ବିଶ୍ୱ ଐତିହ୍ୟ ଗ୍ରାମର ମାନ୍ୟତା ଆଶାରେ ରଘୁରାଜପୁର ଗ୍ରାମବାସୀଙ୍କ ୟୁନେସ୍କୋ ପ୍ରତିନିଧିକୁ ନିମନ୍ତ୍ରଣ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ଆମେ ଏହାକୁ ସମର୍ଥନ ଜଣାଇ ଗ୍ରାମବାସୀଙ୍କ ସହ ଯୋଡ଼ି ହୋଇଛୁ, ଏହା କହିଛନ୍ତି ପୁରୀସ୍ଥିତ ପର୍ଯ୍ୟଟନ ଷ୍ଟାର୍ଟଅପ୍ ମଟପ୍ୟାକ୍ସର ପ୍ରତିଷ୍ଠାତା ଅନନ୍ତ ପ୍ରସାଦ। ରଘୁରାଜପୁର ଓଡ଼ିଶା କଳାତ୍ମକ ଉତ୍କର୍ଷର ଏକ ବିଶେଷ ପରିଚୟ। ଦେଶ ବାହାରେ ରଘୁରାଜପୁର ଓଡ଼ିଶାର କଳା ତଥା ସାଂସ୍କୃତିକ ଐତିହ୍ୟର ଗୌରବ ଗାଥାକୁ ଆଗେଇ ନେଇ ଚାଲିଛି। ଗ୍ରାମର ଇତିହାସ ବୋଧେ କଳନା କରିବା କାଠିକର ପାଠ, କିନ୍ତୁ ଆମେ ଗାଁ ତଥା ଗାଁର ଚିତ୍ରକର ପ୍ରଭୁ ଜଗନ୍ନାଥଙ୍କ ସେବା କରିଆସୁଛନ୍ତି। ବିଶ୍ୱ ଐତିହ୍ୟ ଗ୍ରାମ ହିସାବରେ ମୋ ବିଶ୍ୱାସ, ରଘୁରାଜପୁର ଏହି ସମ୍ମାନର ମର୍ଯ୍ୟାଦା ରଖିପାରିବ। ତେଣୁ ଆମ ଅନୁରୋଧ, ୟୁନେସ୍କୋର ସମସ୍ତ ଆଗନ୍ତୁକ ଆମ ଗାଁ ବୁଲି ଆସନ୍ତୁ ଆଉ ଏହି ପ୍ରାଚୀନ କଳା ସହ ପରିଚିତ ହୁଅନ୍ତୁ। ଏହା ଆମର ଏକମାତ୍ର ଇଚ୍ଛା, କହିଛନ୍ତି ଗୁରୁ ଶରତଚନ୍ଦ୍ର ସ୍ୱାଇଁ।
ହଁ, ପରିଚୟ ଟିକେ।
ମୋ ନାଁ ଅନନ୍ତ ପ୍ରସାଦ ଏବଂ ମୁଁ ପୁରୀ ଜିଲ୍ଲାର ବାସିନ୍ଦା। ଏବଂ ଆପଣ ଯାହା କହୁଥିଲେ ଦାବି କଥା, ଦାବି ତ ନୁହେଁ, ଆମେ ଅନୁରୋଧ କରୁଛୁ ୟୁନେସ୍କୋକୁ। ବର୍ତ୍ତମାନ ସାମ୍ପ୍ରତିକ ୟୁନେସ୍କୋ 21 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ୟୁନେସ୍କୋର 46ତମ ୱାର୍ଲଡ ହେରିଟେଜ୍ କମିଟିର ମିଟିଂ ଚାଲିଛି ଦିଲ୍ଲୀରେ। 150ଟାରୁ ଅଧିକ ଦେଶର ପ୍ରତିନିଧିମାନେ ଆସିଛନ୍ତି ଏବଂ ରଘୁରାଜପୁର ଗ୍ରାମବାସୀ ଏବଂ ଆମେ ମିଶିକି ଆମେ କହୁ, ୟୁନେସ୍କୋକୁ ଅନୁରୋଧ କରୁଛୁ କି ଆପଣ ଗାଁକୁ ଆସନ୍ତୁ, ଆମ ଗାଁକୁ ଭିଜିଟ୍ କରନ୍ତୁ, ଭିଜିଟ୍ ରଘୁରାଜପୁର। ଏବଂ ଯଦି ଆପଣଙ୍କୁ ଠିକ୍ ଲାଗୁଛି, ଆମ ଗାଁର ଐତିହ୍ୟ ଜାଣି, ଆମ ଗାଁର ସାଂସ୍କୃତିକ ପରମ୍ପରାକୁ ଜାଣି, ଆମ ଗାଁକୁ ବିଶ୍ୱ ଐତିହ୍ୟ ଗ୍ରାମ ହିସାବରେ ମାନ୍ୟତା ପ୍ରଦାନ କରନ୍ତୁ। ଦେଖନ୍ତୁ, କଳା ବଞ୍ଚି ରହିବା ପାଇଁ ସମସ୍ତଙ୍କ ସହଯୋଗ ଦରକାର। ସବୁ ସମୟରେ ସରକାର ବି ଅଲଗା ଅଲଗା ସରକାର ଅଛନ୍ତି, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ତାଙ୍କର ଯାହା ନିୟମ ଅନୁଯାୟୀ, ତାଙ୍କର ଯାହା ନିୟମ ଅଛି ବା ଆଇନ ଅଛି, ସେ ଅନୁସାରେ ଯାହା ସପୋର୍ଟ କରୁଛନ୍ତି। କିନ୍ତୁ ଗୋଟେ ଗାଁକୁ, ଗୋଟେ କଳାକୁ ବଞ୍ଚେଇ ରଖିବା ପାଇଁ ଆମକୁ ବର୍ଷ ତମାମ 365 ଦିନ ଆମ ଗାଁକୁ ଅତିଥି ଆସିବା ଦରକାର। ଜଣେ ଯଦି ଆମ ଗାଁରେ ଅତିଥି ନ ଆସିବେ, ଆମ ଗାଁକୁ ଇଣ୍ଟରନ୍ୟାସନାଲ୍ ଆକ୍ନୋଲେଜମେଣ୍ଟ ନ ମିଳିବ, ଇଣ୍ଟରନ୍ୟାସନାଲ୍ ମାନ୍ୟତା ନ ମିଳିବ, ଲୋକ ଧୀରେ ଧୀରେ କମିଯିବେ। ତେଣୁ କଳାକୁ ବଞ୍ଚାଇବା କାମ ତ ସରକାର କରୁଛନ୍ତି, କିନ୍ତୁ ଗାଁକୁ କିପରି ଅଧିକରୁ ଅଧିକ ଲୋକ ଆସିବେ ବିଦେଶରୁ, କେବଳ ଦେଶ ଭିତରୁ କାହିଁ, ବିଦେଶରୁ ଲୋକ ଆସିବେ, ସେଥିପାଇଁ ଆମେ ଚାହୁଁଛୁ କି ୟୁନେସ୍କୋର ମାନ୍ୟତା ମିଳୁ।
ନାଇଁ, ମୋର ତ ବାପ ଘରେ ମୁଁ କିଛି କରିନଥିଲି। ଶାଶୁ ଘରେ ଆସିବା ପରେ ଶାଶୁ ଶ୍ୱଶୁର, ସ୍ୱାମୀ କରନ୍ତି, ତାଙ୍କୁ ଦେଖିକି ମୁଁ କାମ କଲି। ମୁଁ 50 ବର୍ଷ ହେଲା କାମ କଲିଣି ଏଇ କାମ ହିଁ।
କ'ଣ କ'ଣ ସବୁ କରିଛନ୍ତି, ଆପଣଙ୍କର ଭଲ ଲାଗେ କୋଉ ଜିନିଷ?
ମୋର ଗୋବର କାମ, ପେପର ମାସ୍କ ଆଉ ନଡ଼ିଆରେ ଚଢ଼େଇ, ପଟ୍ଟଚିତ୍ର ସବୁ ହିଁ କାମ ମୋର। ଆମର ଚିତ୍ରକାର ଘର ଆମର ଏଇଟା ଏବେ।
ଯେଉଁ ବର୍ତ୍ତମାନ କହୁଛନ୍ତି ଗୋବର କାମ ଆଉ କେହି କରୁନାହାନ୍ତି, ତା ବିଷୟରେ କ'ଣ କହିବେ? କେତେ ଜଣ ଅଛନ୍ତି ଯେ ଗୋବର କାମ ଶିଖିଛନ୍ତି?
ହଁ, ଅଛନ୍ତି, କାମ କରୁଛନ୍ତି, କରୁନାହାନ୍ତି ସେମିତି ନାହିଁ, ଅଛନ୍ତି। ମୁଁ ବର୍ତ୍ତମାନ ମୋ ବଡ଼ ଯା କରୁଛନ୍ତି ଏଠି ବି। ବର୍ତ୍ତମାନ ଆଖିକି ଦିଶୁନି, ବସି ଦୁଆରେ ବସି ଯାହା କରୁଛନ୍ତି, ତାଙ୍କଠୁ ମୁଁ ଶିଖିଛି, ମୁଁ ବି କରୁଛି। ଆମ ଘରେ ବି ପୁତୁରା ବୋହୂ ଅଛନ୍ତି, ସେ କରୁଛନ୍ତି। ଏ ଗାଁରୁ କେତେଟା ଅଛନ୍ତି, 10-15 ଲେଡ଼ିଜ୍ କରୁଛନ୍ତି।
ତେଣୁ ଗାଁରେ
ପୁରୀରୁ ଗୋବିନ୍ଦ ଚନ୍ଦ୍ରଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।